ଘରେ ତମେ ଠକେଇ ପାରିବ, ମନ ଇଚ୍ଛା କାମ କରିବ, ଯେତେବେଳେ ଠକେଇବ। କିନ୍ତୁ ଦେଖ ମୁଁ କେମିତି ଠକଉଛି, ଦେଖ। ତାଙ୍କ ଦେଖ ବସିକି କେତେ ସୁନ୍ଦର ପରିବା।
ସେଇଟାକୁ ଦେଖିକି ବୁଝିପାରୁଥିବେ, ଆମର 20 ଗ୍ଲାସ ଚାଉଳ ସେ ମୁଣ୍ଡେଇକି ଆଣିଛି, ମାନେ ବୋରି ଭଳିଆ।
ଦେଖ ସଙ୍ଗୀତା, 20 ଗ୍ଲାସ ହେଲାଣି, ହିସାବ କର, ଗୋଟେ ଗ୍ଲାସକୁ 300 ଗ୍ରାମ ତ 20 ଗ୍ଲାସ ହେଲାଣି, ମତେ କେତେ କିଲୋ ହେଲାଣି? ମୋ ମାମାକୁ ଗାଧେଇକି ଆଣିଛି, ତା ମୁଣ୍ଡ ଫୁଣ୍ଡ ସଫା କରିଦେଇଛି, ଟିକେ ତେଲ ଲଗେଇ ଦେଇଥିଲି ରାତିରେ। ଓ କ'ଣ ମା? ତ ତାକୁ ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ତାର ଗାଧେଇ ଦେଇକି ତାକୁ ପେଣ୍ଟିଂ ପତ୍ର କରିଦେଲି। ସେତିକି ଭିତରେ ମୁଁ ପୁରା ଥକିଗଲିଣି। ଯେଉଁଦିନ ସଣ୍ଡେ ଭାବିକି ଶୋଇଥିବୁ, ଭାବି ଆଜି ସଣ୍ଡେ, ଆଜି ଶୋଇବି, ତାକୁ ଦେଖ ମୁଣ୍ଡ ଉପରେ ବସି। ଯେଉଁଦିନ ତୁ ଭାବିବୁ ଯାଉ ଗୁନୁ ଆମ ଉଠି ଯାଉ, ସେ ସେଇଦିନ ଉଠିକି ମାନେ ଶୋଇକି ରହିବ। ଆଉ ତୁ କହିବୁ ଯେଉଁଦିନ ମୁଁ ଶୋଇବି ଟିକେ, ସିଏ ତାର ଉଠିକି ପଡ଼ିଯିବ। ଦେଖୁଛ, କେତେବେଳୁ ଉଠିଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ବସିଛି। ମୋବାଇଲଟାକୁ କାନ ମୁଣ୍ଡ ଉପରେ ଘାଁ ଘାଁ କରି ମୋବାଇଲଟା ଚଲଉ, ତା ମୋବାଇଲଟା ଆଣି ମୁଁ ରଖିଦେଇଛି। ଆଉ ଏ ଘର ସାରା ଅବସ୍ଥା ଦେଖିପାରୁଥିବେ କପଡ଼ାର, ଦେଖୁଛନ୍ତି ଘର ସାରା କପଡ଼ା, ବିଛଣା, କୋଉଠି ଆଉ ଜାଗା ନାହିଁ। ହଉ ଦେଖ ମୋତେ ପଟଉଛି କେମିତି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ହ୍ୟାପି ସଣ୍ଡେ। ସଣ୍ଡେ କହିବା ନାଁରେ ମୁଁ ଉଠୁନି ବିଲକୁଲ, ମାନେ ନ ଉଠିବାଟା ବି ଭଲ। ଲେଟ୍ କରିକି ଉଠିବୁ, ପୁଣି ରାତି ହେଇଯିବ, ଶୋଇପଡ଼ିବୁ। ମୁଁ ସେ ଲାଗି ଆଉ ଉଠୁନି। କେତେ କେତେ ଗୋଟେ ପଟଉଛି ମୋତେ, କେତେ ସୁନ୍ଦର ପଟଉଛି ଦେଖ। ଧନ, ହାଇ କରିଦେ ତ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖିଲ, ମୁଣ୍ଡ କୁଣ୍ଡେଇ ସାରିଲାଣି, ହାରିକି ବସିକି କିଛି କରିନି, ବ୍ରସ୍ ଫ୍ରସ୍ ମୁଁ ତାର କିଛି କରେଇନି, ଖାଲି ମୁଁ ଉଠିକି ଗଡ଼ୁଛି। ମୁଁ ଯାଉନି ବାହାରକୁ, ଗଲେ ମୋତେ କାମ ବରାଦି କରିବେ, ହେଲେ ମୁଁ ଯାଉନି। ସେମାନେ କ'ଣ କରୁଛନ୍ତି ମୁଁ ଦେଖିବି ନାହିଁ ଟୋଟାଲି। ଏ ଦେଖ ତ, ଯାହା ବି ହଉ, ସମୟ ହେଇଗଲାଣି ତ ଉଠିବାକୁ ପଡ଼ିବ। ଗୋଟେ ଅନେଇଛି ମତେ। ଏଇ ଯେଉଁ କପଡ଼ା ଗୁଡ଼ା ସବୁ ଧୋଇବି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ଧୁଇ ହେବ। ଉଠିବା ଏଥର। ଘାଲେଇକି ଶୋଇକି କିଛି ଲାଭ ନାହିଁ। ସିଏ ଗୋଟେ ମୋତେ ପଟଉଛି। ଆଜି ଆମର ବହୁତ କାମ। ମୁଁ ସଣ୍ଡେ କହିଲି ମାନେ ସଣ୍ଡେରେ ଆମର ଫୁର୍ସତ ନାହିଁ, ସେଥିପାଇଁ ମୁଁ ଡରେ ବାହାରୁନି ଆଜି। ତ ଚାଲନ୍ତୁ ବାହାରକୁ ଯିବା, ଟିକେ ଦେଖିବା କ'ଣ ହେଉଛି। ଘର ପଡ଼ିଥାଉ, ମୁଁ ପରେ ଆସିକି ସବୁ ଜିନିଷପତ୍ର ସମେଟିବି। ଆଉ ଛୁଆଙ୍କର ସ୍କୁଲ ଡ୍ରେସ୍ ଗୁଡ଼ାକ ଆଗେ ସବୁ ସଫା ହେବ। ମୁଁ ସବୁବେଳେ ଏମିତି କାଳିଆ ଭୁଆଁ ହେଇକି ସକାଳୁ ଉଠୁଛି ଲୋ। ଏ କଳା ଗୁଡ଼ାକ କେମିତି ହେଇଯାଉଛି ମୋ ଆଖି ଦେଖ ତ। ଆଉ ଗୋଟେ ଆଖି ପୁରା ଏଇ ଆଖିଟା ପୁରା କୁଣ୍ଡେଇ ଦେଉଛି, ଆଉ ଏଇ ଆଖିଟା ପୁରା ଭଲ ଭଲ ହେଇଯାଉଛି। ଚାଲ ଏଥର ଆରମ୍ଭ କରିବା ସଣ୍ଡେର କାର୍ଯ୍ୟକ୍ରମ। ତା ଆଗରୁ ଟିକେ ଦେଖିଦେବା ବାହାରେ ସେମାନେ କରୁଛନ୍ତି କ'ଣ। ମୁଁ ବିଲକୁଲ ରୁମ୍ଟା ବନ୍ଦ କରିଛି, ଦେଖୁଛନ୍ତି ନା? ଆମ ଘରେ ଦେଖେଇ ପାରିବିନି ସକାଳୁ ସକାଳୁ ଅବସ୍ଥା। ଧନ, ତା ଆଗରୁ ଆଉ ଗୋଟେ କଥା କହିଦେବା ଗୁନୁ ମାମାଙ୍କର। ଦେଖ ଧନ, ଧନ ଲୋ, ଏଇଟା ଦେଖ, ଏଇ ଲମ୍ବା ବେଣୀ ଦେଖିପାରୁଛନ୍ତି? ଏ ଲମ୍ବା ବେଣୀ, ଏଇ ବେଣୀଟା ନା ମୋ ଧନର ଲମ୍ବା ହେଇଗଲାଣି। କ'ଣ କରିବି? ଅଲୋ ଧନ, ବାଲ କାଟ ଦଉଁ? ଆଁ, କାଟୁ କମ୍ କରିଦି। ବେଣୀଟା କାଟିବାକୁ ମୋର ଇଚ୍ଛା ହଉନି, ଏତେ ଲମ୍ବା ହେଇଗଲାଣି ମୋ ଧନର। ହଁ, ଚାଲ ଦେଖିବା, ଯେତେ ଦିନ ସମ୍ଭାଳି ପାରିମି ତା ବେଣୀଟାକୁ ରଖିମି, ଯଦି ନ ସମ୍ଭାଳି ପାରିମି ପୁଣି ଦେଖିବା। ଦେଖ ତା ବେଣୀକୁ। ଚାଲ ଚାଲ, ଏଇଭଳିଆ ମାନେ ଫ୍ରେଶ୍ ମାଇଣ୍ଡରେ ତ ଦିନଟାକୁ ଆରମ୍ଭ କରିଛି। ମୁଁ ଜାଣିନି ଆଗକୁ କ'ଣ ହେବ, ଆଜି କେତେ କାମ ପଡ଼ିବ, କ'ଣ ପଡ଼ିବ, ମୁଁ କିଛି ଜାଣିନି, କାରଣ ସୁମିତ୍ରା ନାହିଁ, ମୁଁ ଟିକେ ଠକଉଛି। ଆଜି ସେମାନଙ୍କୁ କାମ କରିବାକୁ ଦେବା। ତ ତା ଭିତରେ ଚାଲନ୍ତୁ ଟିକେ ଦେଖି ଆସିବା ତାଙ୍କର କ'ଣ କରୁଛନ୍ତି। ତ କହିଥିଲି ମୋର ରୁଷିଆ ମାନେ ସକାଳୁ ସକାଳୁ ଉଠିକି ଦେଖନ୍ତୁ କାମ ଲାଗିଯାଇଛନ୍ତି। ଦେଖନ୍ତୁ ଏକଦମ ଦରମା ମାନେ ଠିକ୍ ଠାକ୍ ମିଳୁଛି, ବୁଝିଲେ? ଏକଦମ ଲୋକମାନେ ବହୁତ ଖୁସି। ସେଥିପାଇଁ ଦେଖ, ମୁଁ ନ ଉଠିବା ଆଗରୁ
କମ୍ ପେମେଣ୍ଟ ମିଳୁଛି ତ ଶୁଭ ଗୁରୁକୁଳ ବନିଆ କଥା ମୁଢ଼ି ଦେଇଦେଲୁ। ପେମେଣ୍ଟ
ମୁଁ ନ ଉଠିବା ଆଗରୁ ଦେଖ କାମ ଫିନିଶ। ମତେ ବି ଡାକି
ବନେଇବା ପାଇଁ ରାତିରୁ ମାଇଣ୍ଡ ବନେଇକି ଶୋଇଲି, ସକାଳୁ ଉଠିକି ଆଉ ସାହସ ହେଲାନି।
ସେଇଟା କ'ଣ ହଉଛି? ସେଇ ଚଣାଟା କ'ଣ ହବ? ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଦଉଛି ଅଙ୍ଗନବାଡ଼ିର କିଶୋରୀକି।
ଓହୋ।
15ରୁ 18।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ସକାଳୁ ସକାଳୁ ଛୁଆମାନଙ୍କୁ ବ୍ରେକଫାଷ୍ଟ ଆଜି ପୁଣି ମୁଢ଼ି। କହିଲି ମୁଁ ଉଠି ନାହିଁ ବୋଲି ଏମାନେ ମୁଢ଼ି ଦେଇଦେଲେ।
ମତେ ଡାକି ଦେଇଥାନ୍ତ ଟିକେ ଯଦି।
ଗୁଲଗୁଲା ବନେଇବା ପାଇଁ ନା।
ଆଉ କ'ଣ?
ମୁଁ କହିଲି ଏଇନା ଗୁଲଗୁଲା ବନେଇବା ଖାଅ।
मैडम, चंद्रमा गिरा दिया।
କ'ଣ ଗିରା ଦିଆ ହେଲୋ ପକେଇ ଦେଇ ପଳେଇଲା ମୁଢ଼ି ଗୁଡ଼ା।
चंद्रमा।
ତ ଫ୍ରେଣ୍ଡ, ଏଠି ସକାଳୁ ସକାଳୁ ହେଉଛି ଆମର ଆଜି ବି ଝାଲମୁଢ଼ି ଦିଆହେଇଛି ଛୁଆଙ୍କୁ, କାରଣ ମୁଁ ଉଠି ନାହିଁ। ଆଉ କ'ଣ ହବାର ଥିଲା, ଗୁଲଗୁଲା ବନେଇବାର ଥିଲା। ଗୁଲଗୁଲା ତ ବହୁତ କାମ।
ଆମର ଗୋଟେ ସିକ୍ସ ଯିବା
मैडम।
ଆଁ?
छोटा छोटा को बैठ गया था ना, इसमें हो जाएगा।
ଆଚ୍ଛା।
मैडम बोल रहा है और एक बार मैं लूंगा।
ଆଉ ଡାକ, ନେଇଯିବ ନେଇଯିବ, ଡାକ। ତ ଗୁଲଗୁଲା ବନେଇବାର ଥିଲା, ମାନେ ଗୁଲଗୁଲା ନ ବନେଇକି ସହଜ ସୁନ୍ଦର କାମ କରିଛନ୍ତି ଏକଦମ।
छोटा छोटा बाहर आना जा।
ଦେଖ, ତାହେଲେ ମୁଢ଼ିର ତ ବେଶୀ ମେହନତ ନାହିଁ।
5 मिनट
କ'ଣ କହିମି, ତାରିଫ କରିମି କି ତମର କ'ଣ କରିମି କୁହ?
ତାରିଫ କର କର।
ବିଲକୁଲ ତାରିଫ କରିବା କାମ କରିନ ମତେ। କେତେ ବର୍ତ୍ତମାନ ଦେଖ କେତିକି କପଡ଼ା ଆମର ଏଠି ଥୁଆ ହେଇଛି ଛୁଆଙ୍କର, ଏଇନା ଧୁଆ ହବ। ମୁଁ ତ ସେ ସାର୍ଟ ଗୁଡ଼ାକ ଆଗେ ପକେଇଦେବା। ତ ସେଇ ଲାଗି ମୁଁ ସେ ଘରୁ ଆସୁନଥିଲି, ଦେଖିଲ, ମୁଁ ଜାଣିଥିଲି। ମୁଁ ସେଇ ଲାଗି କହୁଥିଲା, ମୁଁ ସେଇ ଘରୁ ଆସୁନଥିଲି, ଆସିଲେ ମୋତେ କାମ ବରାଦି କରିବେ। ମିଛର ଖାଲି ଆଗ ତାରିଫ କଲି ଯା। ତ ଫ୍ରେଣ୍ଡସ୍, ଗାଧେଇ ଟିକେ ବ୍ରସ୍ ଫ୍ରସ୍ କରିବା, କରିକି ଟିକେ ଚା ପିଇବା, କରିକି ତାପରେ ଯାଇ ଗୁନୁ ମାମାଙ୍କ କାମ କରିବା। ତ ତା ଆଗରୁ ଏଇ କପଡ଼ା ଗୁଡ଼ା ଟିକେ ମେସିନ୍ରେ ମୁଁ ପକେଇ ଦିଏ, କାରଣ ପାଗ ବି ବହୁତ ଖରାପ, ବର୍ଷା ବର୍ଷା କରୁଛି। ଆଁ, ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା କାମ। ଫ୍ରେଣ୍ଡସ୍, ଏଇ ଯେ ଉଠିକି ଯାଇଥିଲି ବାହାରକୁ ସକାଳୁ, ଏଇ ଆସିଲି 11ଟା ପୁରା ବାଜିଗଲାଣି। ଗୁନୁ ମାମା ବି ଆଜି କିଛି ବି କରିନି ତାର ଆଜି, ମାନେ ତାର ନିତ୍ୟକର୍ମ ଗୁଡ଼ା ସରିଛି, କିନ୍ତୁ ଗାଧେଇ ଦେଇନି ତାକୁ ଏପର୍ଯ୍ୟନ୍ତ। ଦେଖ, ଆଉ ତାର ବ୍ରେକଫାଷ୍ଟଟା ନେଇ ଆସି, ଏଇଟା ତାର ମ୍ୟାଗି ଟିକେ ବନେଇ ଦେଇଛି, ଆଟା ମ୍ୟାଗି, କାରଣ ସମୟ ହେଇଗଲାଣି, ତାକୁ ଖୁଆଇଦେମି, ଆଜି ପରେ ଗାଧେଇବେ। ଏତେ କାମ, ଏତେ କାମ ଆମ ଘରେ ନା ସଣ୍ଡେ, ସେ ଲାଗି ଉଫ୍, ମାନେ ମୋ ହାତ ଫାତ ସବୁ ବଥା କରିଗଲାଣି ଆଜି, ମାନେ କାମ ଏତେ ଥିଲା। ଏକ ତ ଆମର ଯେଉଁ ଚାଉଳ ଗୁଡ଼ାକ ଆସିଥିଲା, ସେଗୁଡ଼ାକ ସେଇ ଦୁଆର ମୁହଁରେ ଥିଲା ଚାଉଳ ବରା ଗୁଡ଼ାକ, ତାକୁ ନେଇକି ଭିତରେ ରଖାହେଲା। ଆଉ ଚାରିଆଡ଼େ ମାନେ ଏକ ତ ଜାଗା କମ୍ ହେଇଯାଉଛି, ଆଉ ଜିନିଷ ବେଶୀ, ଛୁଆକୁ ସବୁଆଡ଼େ ମାନେ ଅସ୍ତବ୍ୟସ୍ତ ଯେମିତି ହେଇଯାଏ। ସେଥିପାଇଁ ସଣ୍ଡେଟା ପୁରା ଏତେବେଳ ପର୍ଯ୍ୟନ୍ତ ଖାଲି ସଫା ଝାଡ଼ୁ ପୋଛା ଏପର୍ଯ୍ୟନ୍ତ ହେଲା। କପଡ଼ା ଗୁଡ଼ାକ ମେସିନ୍ରେ ପକେଇଛି, ସେଗୁଡ଼ା ଅଧା ହେଇଛି, ଆହୁରି ଅଧା ପଡ଼ିଛି, ଏପଟ ଲାଇଟ୍ ପଳେଇଲା। ତ ତାରି ଭିତରେ ନେଇ ଆସିଛି, ମୁଁ ଗୁନୁ ମାମାକୁ ଖୁଆଇଦେବି। ତ ଖୁଆଇ ଦେଇକି ପରେ ଗାଧେଇବି। ଛୁଆମାନେ ବି ଗାଧେଇବେ, ସଣ୍ଡେ ଆଜି, ସେମାନେ ବି ତରତର ହୁଅନ୍ତି ଗାଧେଇବା ପାଇଁ, ତ ଛୁଆମାନେ ବି ଗାଧେଇବେ। ସେଥିପାଇଁ ଗୁନୁ ମାମା ଆଜି ଟିକେ ପରେ ଗାଧେଇବ, ସେଥିପାଇଁ ତା ବ୍ରେକଫାଷ୍ଟ ଆଗେ କରିଦେବି। ଆଉ ୟା ପରେ ଯିବି ଭାତ ବସେଇବା ପାଇଁ। ଭାତ ବସେଇବି ଏଥିପାଇଁ, ଭାତ କ'ଣ ପାଇଁ ବସା ହେଇନି, ଲାଇଟ୍ ନାହିଁ କି ପାଣି ଭରା ହେଇନି ହାଣ୍ଡିର, ସେଥିପାଇଁ ଭାତଟା ବସା ହେଇନି। ଏଇ ଗୁନୁ ମାମାକୁ ଖୁଆଇଲା ଭିତରେ ଲାଇଟ୍ ନ ଆସିଲେ ଯିବି ବାହାରେ ଯିବା ପାଣି ଆଣିବା ପାଇଁ, ଟ୍ୟୁବୱେଲରୁ ପାଣି ଆଣିକି ପୁଣି ଭାତ ବସା ହବ। ତ ସେଥିପାଇଁ କହୁଛି ସଣ୍ଡେ ମାନେ ପାଗଳ କରିଦେବ ମଣିଷକୁ, କିଛି ବି ନଥିବ, ସନ୍ଧ୍ୟା ହେଇଯିବ ଦେଖିବ। ତ ଚାଲନ୍ତୁ ଆଗେ ଗୁନୁ ମାମାକୁ ବ୍ରେକଫାଷ୍ଟଟା କରେଇଦେବା ଆଜି, କରେଇଦେଇକି ପୁଣି କଥା ହେବା। ଗୁନୁ ମାମାକୁ ଆଜି ମୁଣ୍ଡ ଫୁଣ୍ଡ ସଫା କରିମି କହି ରାତିରେ ତେଲ ବି ଲଗେଇଥିଲି। ତା ଦେଖ, ମୁଣ୍ଡରେ ତେଲ ଲଗା ହେଇଛି, ତାକୁ ଟିକେ ଆଜି ମୁଣ୍ଡ ସଫା କରିକି ଗାଧେଇ ଦେମି। ଦେଖ କେତେ ଦୂର କ'ଣ କାମ ଯାଉଛି, ଆଉ ଲାଗୁଛି ଆଜି କିଛି ମାନେ ସବୁ ଅଧା ଅଧା ହେଇଯିବ। ନା ଧନ, ଧନ, ଲାଇଟ୍ କାଟିଦେଲେ ସବୁ ଅସୁବିଧା ହୁଏ। ଲାଇଟ୍ ନଥିଲେ ତ ସବୁ କାମ ବି ଅଟକିଯିବ। ଏଇନା ମେସିନ୍ରେ କପଡ଼ା ଗୁଡ଼ା ପଡ଼ିଛି, ଭାତ ହାଣ୍ଡିରେ ପାଣି ଭରା ହେଇନି, ମାନେ ସବୁ କାମ ଅଟକି, ମସଲା ପିସା ହେଇନି ରାନ୍ଧି ରୋଷେଇ ପାଇଁ, ସବୁ ଅଟକିବ ଏଇନା। ସେଥିପାଇଁ ସବୁ ଲେଟ୍ ହବ ଆଜି। ହେଲା ଧନ, ଲାଇଟ୍କୁ ଲାଇଟ୍ ଦିଅ, ଲାଇଟ୍ ନହେଲେ ସବୁ ଅସୁବିଧା ଆମର। କାଟିଦେବି ନା ରଖିବି? ହଁ।
ଚାଉଳ ଆଣୁଛି ଆମର ମ୍ୟାଡ଼ାମ ଭାତ ରାନ୍ଧିବା ପାଇଁ, ଦେଖନ୍ତୁ ସମସ୍ତେ।
ବାବା, କଳା ପ୍ରେମୀ ବନ୍ଧୁଗଣ, ଯାତ୍ରା ହେଲା। ତ ଦେଖ ଫ୍ରେଣ୍ଡ, ଦେଖନ୍ତୁ ମୋର କି ଅବସ୍ଥା। ଆଉ ମୁଁ କାଲି ଭିଡ଼ିଓରେ କ'ଣ କହିଥିଲି, ବଡ଼ ଭଉଣୀ ଥିଲେ ବହୁତ ଫାଇଦା ଘରେ, ତମେ ଠକେଇ ପାରିବ, ମନ ଇଚ୍ଛା କାମ କରିବ, ଯେତେବେଳେ ଠକେଇବ। କିନ୍ତୁ ଦେଖ ମୁଁ କେମିତି ଠକଉଛି, ଦେଖ ତାଙ୍କ ଦେଖ ବସେଇ କେଡ଼େ ସୁନ୍ଦର ପରିବା କାଟୁଛନ୍ତି।
ସେଇଟାକୁ ଦେଖିକି ବୁଝିପାରୁଥିବେ ଆମର 20 ଗ୍ଲାସ ଚାଉଳ ସେ ମୁଣ୍ଡେଇକି ଆଣୁଛି ମାନେ ବୋରି ଭଳିଆ। ଏଇ ଭିଡ଼ିଓଟା
ଦେଖ ସଙ୍ଗୀତା, 20 ଗ୍ଲାସ ହେଲାଣି, ହିସାବ କର, ଗୋଟେ ଗ୍ଲାସକୁ 300 ଗ୍ରାମ, ତ 20 ଗ୍ଲାସ ହେଲାଣି, ମତେ କେତେ କିଲୋ ହେଲାଣି? ମୋର ଟିକେ ମ୍ୟାଥ ନଲେଜ ବହୁତ କମଜୋର, ସେଥିପାଇଁ କେତେ କିଲୋ ହଉଛି ହିସାବ କରିବେ ଏଥର। ମୁଁ 7 କିଲୋ ଚାଉଳ ମୁଣ୍ଡେଇଛି। 7 କିଲୋ ହଉଛି ନା?
ହଁ।
ଆଁ ଲୋ ବୋଉଲୋ, 7 କିଲୋ ଚାଉଳ ମୁଁ ମୁଣ୍ଡେଇଛି ନା ଧୋଇମି ଏଗୁଡ଼ାକ। ସେଥିପାଇଁ ଦେଖୁଛ, ବହୁତ ବଡ଼ ଭଉଣୀ ଜମା ସାନ ଜମା ହବନି ଘରେ କହିଦଉଛି, ବହୁତ ହିନସ୍ତା କରନ୍ତି ମାନେ। ଭାତଟା କରିଦେଇକି ଆସିଲି, ଭାତଟା ମାନେ ଗାଳି ଦେଇକି ଆସିଲି। ଦିଦି ଯାଇଛି ତରକାରୀ ବନେଇବା ପାଇଁ, ଦିଦିର ତରକାରୀ ବନେଇବା କାମ ଥକିଗଲି। ତା ଭିତରେ ଆସିକି ଦେଖ ଗୁନୁ ମାମାକୁ ଗାଧେଇକି ଆଣିଛି, ତା ମୁଣ୍ଡ ଫୁଣ୍ଡ ସଫା କରିଦେଇ ଯାଇଛି, ଟିକେ ତେଲ ଲଗେଇ ଦେଇଥିଲି କାଲି ରାତିରେ। ଓ କ'ଣ ମା?
ତ ତାକୁ ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ତାର ଗାଧେଇ ଦେଇକି ତାକୁ ପେଣ୍ଟିଂ ପତ୍ର କରିଦେଲି। ସେତିକି ଭିତରେ ମୁଁ ପୁରା ଥକିଗଲିଣି ବାବା। ମାନେ ଏତେ ସଣ୍ଡେ ସତରେ ଏତେ ମାନେ ବ୍ୟସ୍ତ କରିଦିଏ ସଣ୍ଡେଟା। ଆଉ ଲାଇଟ୍ ମଝିରେ ପଳେଇଲା କହିକି ଏତେ ହଇରାଣ ହେଇଗଲୁଣୁ, ଟାଇମ୍ ବି ବହୁତ ହେଇଗଲାଣି। ଆଉ ଏଥର ମୁଁ ଗାଧେଇବି କେତେବେଳେ ଆଉ କ'ଣ କରିବି ମୁଁ ବୁଝିପାରୁନି। ଏ ଯାହା ବି ହଉ, ତାକୁ ନୂଆ ଆମର କାମଟା ସରିଗଲା। ତାର ବଡ଼ କାମ ହେଉଛି ଗାଧୁଆଟା। ତାକୁ ଆଜି ସକାଳେ ଗାଧେଇ ଦିଏ, ଆଜି ଗାଧେଇ ଦେଇ ପାରିଲିନି ଦେଖିଲ, ସେଥିପାଇଁ ତାକୁ ଆଉ ତା ପାଇଁ ଏଇଠି ସଜବାଜ କରିକି ଆଣିଛି ଟିକେ। ଦେଖ ପାମ୍ପଡ଼, ଆଉ ଏଇଟା ହେଉଛି ଆମର କ'ଣ ପକୁଡ଼ି, ଛୁଆମାନଙ୍କ ପାଇଁ ପକୁଡ଼ି ତରକାରୀ ହେଉଛି। ପାମ୍ପଡ଼ ବି ଛଣା ହେଇଥିଲା, ମୁଁ ଟିକେ ନେଇ ଆସିଲି। ମାନେ ଗୁନୁ ମାମା ଗାଧେଇଛି, ତାକୁ ଟିକେ ଖୁଆଇଦେବା, ସେଥିପାଇଁ ତା ପାଇଁ ନେଇକି ଆସିଛି। ଚୁଟି ଗୁଡ଼ା ପଡ଼ିଯାଉଛି ଖାଲି ଖାଲି, ତାକୁ ଗୋଟେ କ୍ଲିପ୍ ଲଗେଇଦେବି ବର୍ତ୍ତମାନ। ଟିକେ କ'ଣ ସେଇଟା ଇଏ ଟିକେ ଲଗେଇଦେବା, କ'ଣ ଟିକେ ଭିଜା ଅଛି, ପାଣି ବହୁଛି, ଟିକେ ଶୁଖିଗଲେ ଟିକେ ଲଗେଇଦେବା, କ'ଣ ସିରମ୍ ଲଗେଇ ଦେଇକି ତା ଚୁଟିକି ଟିକେ ମୁଁ ବାନ୍ଧିଦେମି। ପୁଣି ସନ୍ଧ୍ୟାବେଳକୁ ତାର ଯାହା ଫ୍ୟାସନ୍ କରିବ। ଆଉ ହାଲତ ବହୁତ ଖରାପ ହେଇଗଲାଣି, ତାକୁ ଏଥର ଖୁଆଇ ଦେଉଛି। ପୁଣି ଦେଖାହେବ ଯାଇକି ମୁଁ ଗାଧେଇ ପାଧେଇକି ଖାଇ ପିଇ ସାରିଲେ ପୁଣି ଦେଖାହେବ, ନହେଲେ ଆଉ ମଝିରେ ଆଉ ମୁଁ ଭିଡ଼ିଓ ଦେବିନି। ଦେହ ପୁରା ଜଳୁଛି ବାବା ମାଲ ମୋ ଧନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରୁହନ୍ତୁ କଣ୍ଟିନ୍ୟୁ ମୋ ବ୍ଲଗ୍ରେ। ଆଜି ଦେଖ ମୋ ଦେହକୁ ମୁଁ ସାଉଥ୍ ଇଣ୍ଡିଆନ୍ କରିଛି ନା, ଏଇଟା ଦେଖ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଲୋ ଲୋ। ସମସ୍ତେ କହିବ ହାପି ସଣ୍ଡେ है ନା? ହଁ ଧନ ଲୋ, ଏ ଧନ ହସଦେ ଟିକେ, ହାଇ କରିଦେଲା। ତ ଫ୍ରେଣ୍ଡସ୍, ଆଉ ସମୟ ପାଇଲିନି ମଝିରେ ଆଉ କୌଣସି ଭିଡ଼ିଓ ରଖିବା ପାଇଁ। ଯେ ଗୁନୁ ମାମାକୁ ଖୁଆଇଲି, ତାପରେ ମାନେ ଆମେ ଖାଇଲା ବେଳକୁ ବାଜି ଯାଇଥିଲା 4ଟା ପୁରା। ଗାଧେଇ ପାଧେଇ ଆମେ ଖାଇଲା ପୁରା ଆଜି ରାଇଟ୍ 4ଟାରେ ଆମେ ଖାଇଛୁ। ମାନେ ଏତେ ବ୍ୟସ୍ତ, ମାନେ କାମ ଆଜି ଏତେ ଥିଲା ଯେଉଁଟାକି ମୁଁ କହିପାରିବିନି। ଆଜି ଦେଖ ମୁଁ ଆଜି କିଛି ବି କରିନି, ଗାଧେଇଲା ପରେ ମୁଣ୍ଡଟା ବି କୁଣ୍ଡେଇ ନଥିଲି, ସନ୍ଧ୍ୟାବେଳେ କୁଣ୍ଡେଇଲି। ଓ ମା, ହଁ କାକା ହଉଛେ। ତ ବର୍ତ୍ତମାନ ହେଇଗଲାଣି ରାତି 8ଟା, ପୁଣି ଗୁନୁ ମାମାଙ୍କର ଖାଇବା ସମୟ ହେଇଗଲାଣି। ଏଥର ଯିବା ରୁଟି କରିବା ପାଇଁ। ଆଁ ମୋ ଧନ ଆଜି ମୁଣ୍ଡ ସଫା କରିଥିଲା। ଖାଲି ବୋଉଲ ମୋର ହାଇ କହିଦଉଛି। ଦେଖ ଆଜି ଦେଖ କେତେ ସୁନ୍ଦର ବେଣୀ କରିଛି ମୋ ଧନ। ଦେଖ ଦିଟା ବେଣୀ, ଗୋଟେ ଗୋଟେ ଚୁଟିରେ ଦିଟା ବେଣୀ କରିଛି, ଦେଖ କେତେ ସୁନ୍ଦର କରିକି। ବାବା, ମାନେ ସକାଳୁ ଯେ ଉଠିଥିଲୁ ପୁରା 4ଟା ପର୍ଯ୍ୟନ୍ତ ଫୁର୍ସତ ହିଁ ମିଳେନି। ଆଜି ଏମିତି ଗୋଟେ ଦିନ ଥିଲା। ଓ ମା, ହଁ, ହାଇ ହାଇ ସବୁ, ହାଇ, ଲଭ୍ you. ହଁ, ମାନେ ଆଜି ଘରଠାରୁ ବାହାର ପର୍ଯ୍ୟନ୍ତ ସବୁ ସଫାସଫି, ଛୁଆଙ୍କର କପଡ଼ା ସଫା, ତାଙ୍କ ରୁମ୍ ସଫା। କାରଣ ସଣ୍ଡେ ପୁରା ସପ୍ତାହ ସାରା ଛୁଆମାନେ ତାଙ୍କ ରୁମ୍ ବି ସଫା କରିପାରନ୍ତିନି, ତାଙ୍କ ରୁମ୍ ଗୁଡ଼ାକ ସଫା କରିବାକୁ ପଡ଼େ। ବାହାରଟା, ଅଫିସ୍, ସେ ଘର ଏ ଘର ଆଜି କେତେ ସଫାସଫି ହେଇଛି। ତା ଛଡ଼ା ଆଉ ଛୁଆଙ୍କର କପଡ଼ା, ସ୍କୁଲ ଡ୍ରେସ୍ ବହୁତ ହେଇଯାଏ ସଣ୍ଡେ ଦିନ, ସେଗୁଡ଼ା ସବୁ ସଫା କରିବା ପାଇଁ ରହିଯାଇଥାଏ। ଆଉ ତା ଭିତରେ ପୁଣି ରୋଷେଇବାସ, ଖିଆ ପିଆ, ଆଜି ତ ଏକଦମ ଅବସ୍ଥା ଖରାପ ମୋ ସତେ ହେଲା ଧନ। ଆଜି ବିଲକୁଲ ଆମେ ଟାଇମ୍ ପାଇଲୁନି ବାବା ଭିଡ଼ିଓ କରିବା ପାଇଁ, ସେଥିପାଇଁ ମଝିରେ ଭିଡ଼ିଓ ରଖିଲିନି। ଆଉ ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ମାନେ ଗାଧେଇକି ଆଜି ଗୁନୁ ମାମା ବି ଆଉ ଶୁଆଇ ବି ପାରିଲିନି, ସମୟ ମିଳିଲାନି, ତାକୁ ଶୁଏଇନି। ଏବେ ଯାଉଛି, 8ଟା ବାଜିଲାଣି, ଏବେ ଯାଉଛି ମୋ ଗୁନୁ ମାମା ପାଇଁ ରୁଟି ଟିକେ କରିବି, କରିକି ତାକୁ ଖୁଆଇ ଦେଇକି ତାକୁ ଜଲ୍ଦି ଶୁଆଇଦେବି। କାରଣ ସେ ସକାଳୁ ଉଠିଲାଣି, ମୁଁ ଉଠିବା ଆଗରୁ ସେ ଆଜି ଉଠିଛି ସକାଳୁ, ମାନେ 6:30 କି 6ଟାରୁ ଉଠିକି ସେ ଆଜି ବସିଛି। ସେଥିପାଇଁ ଯାଉଛି ତା ରୁଟି ଫୁଟି କରିକି ତାକୁ ଖୁଆଇଦେବି। ଦେଖିଲେ ଏମିତି ସଣ୍ଡେ, ଆଉ ଯାହା ବି ହଉ ହସ ଖୁସି ମସ୍ତି ଭିତରେ ଦିନଟା ଆଜି କଟିଗଲା। ବହୁତ କାମ ଥିଲା, କିନ୍ତୁ ଆଜି ବହୁତ ଆମେ ମସ୍ତି କରୁଛୁ, ଆଜି ବହୁତ ମଜା କରୁଛୁ ଆଜି ସମସ୍ତେ ମିଶିକି। ସେଥିପାଇଁ ଖୁସିରେ ଖୁସିରେ ଆଜି କାମ ଗୁଡ଼ାକ ହେଇଗଲା ଆଉ ବହୁତ ଭଲ ଲାଗିଲା। କାରଣ ସଞ୍ଜୁ ଦେଇ ଥିଲା, ଦିଦି ଥିଲା, ମୋର ବେଶୀ ନଥିଲା କାମ, କିନ୍ତୁ ସେ ଯେଉଁ ଚାଉଳ ଫାଉଳ ଆସିଥିଲା ସେଗୁଡ଼ା ସବୁ ରଖାରଖି କରି ମୋ ହାତ ବଥା କରିଯାଇଛି ପୁରା। 50 କିଲିଆ ବୋରା ସବୁ ଆସିଥିଲା, 3 କୁଇଣ୍ଟାଲ 4 କୁଇଣ୍ଟାଲ ଚାଉଳ ଆସିଥିଲା, ତ ସେଗୁଡ଼ା ସବୁ କରି କରି ମୋ ହାତ ଆଜି ବଥା କରିଯାଇଛି। ଆଉ ଏମିତି ଥିଲା ଆଜି ସଣ୍ଡେଟା, ତ ବହୁତ ମସ୍ତି ସଣ୍ଡେ ଥିଲା ଆଜି, ଯାହା ବି ହଉ। ଆଉ ଖାଇଲୁ ଆମେ 4ଟାରେ ପୁରା। ସନ୍ଧ୍ୟା ତ ରୋଷେଇବାସ କରି ଥକି ହେଲା, ଟିକେ ଶୋଇଗଲା, ଯାଇକି ଉଠିକି ସେ ଖାଇଲା। ହେଲା ଧନ, ଆମ ଧନକୁ ଟିକେ ଆଜି ଟିକେ ଭଲ କରି କେୟାର କରିପାରିନି, ଆଉ ମୁଁ ଟିକେ କାମରେ ସେପଟେ ବ୍ୟସ୍ତ ରହିଗଲି, ଶୋଇ ବି ପାରିନି। ଖାଲି ତା ମୁଣ୍ଡଟା ସଫା କରିକି ଗାଧେଇ ଦେଇଥିଲି ଆଉ ଟିକେ ଖୁଆଇ ଦେଇଛି, ଆଉ କିଛି ମୁଁ ଧନକୁ ଆଜି ସମୟ ଦେଇପାରିନି। ହେଲା ଧନ? ନା ପୁଣି ସୁମିତ୍ରା ଆସିଗଲେ ଆମେ ପୁଣି ଫ୍ରି ହେଇଯିବା ନା କାଲିଠାରୁ ନା? ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି। ଏମିତି ଥିଲା ଆମର ଆଜି ସଣ୍ଡେଟା। ତ ଆପଣମାନେ କେମିତି ସଣ୍ଡେଟା ବିତେଇଲେ କମେଣ୍ଟସ୍ କରିବେ। ତ ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।